କବୀର, ମାୟା ଦାସୀ ସନ୍ଥ କି ଉଭୟ ଦେ ଆଶୀଷ, ବିଲସି ଔର ଲାତୋମ ଛଡ଼ି ସୁମର ସୁମର ଜଗଦୀଶ।
ଭାବାର୍ଥ, ସମସ୍ତ ସୁଖ ସୁବିଧା ଧନ ଦ୍ୱାରା ପ୍ରାପ୍ତ ହୋଇଥାଏ। ସେହି ଧନ ଶାସ୍ତ୍ରବିଧି ଅନୁସାରେ ଭକ୍ତି କରୁଥିବା ସନ୍ଥ ଭକ୍ତର ଭକ୍ତିର ଫଳସ୍ୱରୂପ ଆପେ ପ୍ରାପ୍ତ ହୋଇଥାଏ। ଯଦିଓ ତାହାକୁ ପ୍ରାପ୍ତି କରିବାର କୌଣସି ମୂଳ ଉଦ୍ଦେଶ୍ୟ ଭକ୍ତର ନଥାଏ, ତଥାପି ଭକ୍ତକୁ ତାହା ଅବଶ୍ୟ ପ୍ରାପ୍ତ ହୋଇଥାଏ। ଏହା ବାଇ ପ୍ରଡକ୍ଟ ଅଟେ। ଯେପରି ଧାନ ଚାଷ କରୁଥିବା ବ୍ୟକ୍ତିର ମୁଖ୍ୟ ଉଦ୍ଦେଶ୍ୟ ଧାନ ଶସ୍ୟ ପ୍ରାପ୍ତ କରିବା, କିନ୍ତୁ ତାହା ସହିତ ଭୂଷା ଅର୍ଥାତ୍ ନଡ଼ାକୁଟା ଆଦି ପଶୁ ଖାଦ୍ୟ ମଧ୍ୟ ମିଳିଥାଏ। ନଡ଼ାକୁଟା ଆଦି ଧାନ ଶସ୍ୟର ବାଇ ପ୍ରଡକ୍ଟ ଅଟେ। ଠିକ୍ ଏହିଭଳି ସତ୍ୟ ସାଧନା କରୁଥିବା ବ୍ୟକ୍ତିକୁ ଧନ ସମ୍ପତ୍ତି ଆପେ ଆପେ ମିଳିଥାଏ, ଯାହାକୁ ସାଧକ ଭୋଗ କରିଥାଏ। ସେହି ଧନ ସମ୍ପତ୍ତି ଭକ୍ତ ଚରଣରେ ଦାସ ହୋଇ ରହିଥାଏ, ଅର୍ଥାତ୍ ଧନର ଅଭାବ ରୁହେ ନାହିଁ, ଅଧିକନ୍ତୁ ଆବଶ୍ୟକତାଠାରୁ ଅଧିକ ମିଳିଥାଏ। ପରମେଶ୍ୱରଙ୍କ ଭକ୍ତି କରି ସନ୍ଥ ଭକ୍ତମାନେ ମାୟାର ଆନନ୍ଦ ମଧ୍ୟ ପ୍ରାପ୍ତ କରିବା ସହ ପୂର୍ଣ୍ଣ ମୋକ୍ଷ ମଧ୍ୟ ପ୍ରାପ୍ତ କରିଥାନ୍ତି।